ରାଜବୋଡ଼ା ସମ୍ବର କୃଷକ ସଂଗଠନ ପ୍ରତିନିଧି ମଣ୍ଡଳୀ ଏବଂ ଉପଜିଲ୍ଲାପାଳ ସହିତ ଏକ ଘଣ୍ଟା ଧରି ନୂତନ ଧାନ ବିକ୍ରି ପଞ୍ଜୀକରଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ସଂଗଠନ ତରଫରୁ ଏହି ନୂତନ ପଞ୍ଜୀକରଣ ବ୍ୟବସ୍ଥାରେ ଅନେକ ତ୍ରୁଟି ବା ଅସମ୍ଭବ ଆବଶ୍ୟକତା କାଗଜପତ୍ର ଦରକାର ପଡ଼ୁଥିବା ଅଭିଯୋଗ କରିଛନ୍ତି। ଯଦି ସରକାରଙ୍କ ଉଦ୍ଦେଶ୍ୟରେ ଚାଷ କରୁଥିବା ଚାଷୀ ବ୍ୟତୀତ ଅନ୍ୟ କୌଣସି ନକଲି ଚାଷୀ ପଞ୍ଜୀକରଣ ହୋଇପାରିବେ ନାହିଁ, ତାହେଲେ କେମିତି ରେକର୍ଡଧାରୀଙ୍କ ମୃତ୍ୟୁ ହୋଇଗଲେ ସମସ୍ତ ବଂଶୀୟ ଧାନ କାର୍ଡ଼ ତିଆରି କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ବଂଶୀୟ ହକ୍ ଅନୁଯାୟୀ ଜମିର ଅଧିକାର ଥାଇପାରେ ଏବଂ ଜମି ବିଭାଜନରେ ଏମାନଙ୍କର ସହମତି ଆବଶ୍ୟକତା ଅଟେ। କିନ୍ତୁ ଯେଉଁ କୃଷକ ଜମି ଚାଷ କରିଥିବ ଏବଂ ଆଗରୁ ସେହି ଜମିରେ ଋଣ ନେଇଥିବ ଓ ବିଗତ ବର୍ଷମାନଙ୍କରେ ସୁରୁଖୁରୁରେ ଧାନ ବିକ୍ରି କରୁଥିବ, ତାହେଲେ ସେ ଚାଷୀଙ୍କୁ କାହିଁକି ହଇରାଣ କରାଯାଉଛି ବୋଲି ପ୍ରଶ୍ନ କରାଯାଇଥିଲା। ଯଦି ବଂଶୀୟ ତାଲିକା ଅନୁସାରେ ଧାନ କାର୍ଡ଼ ନିର୍ମାଣ କରାଯାଏ, ତାହେଲେ ଚାଷ କରିନଥିବା ବଂଶୀୟ ଅଧିକାରୀ କାର୍ଡ଼ କେମିତି ତିଆରି କରିପାରିବେ ଏବଂ ଅନ୍ୟପଟେ ଚାଷ କରିଥିବା ଚାଷୀ କାର୍ଡ଼ ନ କରିପାରିଲେ ସେ ଧାନ କେଉଁଠାରେ ବିକ୍ରି ହେବ? ଏଣୁ ଏହାଦ୍ୱାରା ଦଲାଲ ସଂଖ୍ୟା ବୃଦ୍ଧି ପାଇବ, ଚାଷୀ ଅଣ୍ଡରରେଟ୍ର ଶିକାର ହେବ ଏବଂ ଋଣ ପରିଶୋଧ କରିପାରିବ ନାହିଁ, ଖାଦ୍ୟ ସଙ୍କଟ ଦେଖାଦେବ, ଧାନ କୁଇଣ୍ଟାଲ 3100 ପାଣିର ଗାର ପାଲଟିବ ଏବଂ କୃଷି ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଯିବ। ସେଥିପାଇଁ ଏ କେନ୍ଦ୍ରୀକରଣ ବ୍ୟବସ୍ଥା ବନ୍ଦ କରାଯାଉ ଏବଂ ସ୍ୱଘୋଷଣା ନାମ ଦେଲେ ଚାଷୀର ପଞ୍ଜୀକରଣ କରାଯାଉ ଏବଂ ଯଦି କୌଣସି ଦଲାଲ ବା ଜବରଦସ୍ତ ଅନ୍ୟ ଭାଇଙ୍କ ବିନା ସହମତିରେ ଧାନ କାର୍ଡ଼ ତିଆରି ପାଇଁ ମିଛ କାଗଜପତ୍ର ଦେଇ ପଞ୍ଜୀକରଣ କରେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସଂଗଠନ ତରଫରୁ ଲିଖିତ କପି ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଓ ଆହୁରି ଉଲ୍ଲେଖ କରିଛନ୍ତି ଯେ ଏହି ଚାଷ କାର୍ଯ୍ୟ ଭିଡ଼ ସମୟରେ ସ୍ୱଘୋଷଣା ନାମ ବ୍ୟତୀତ କୌଣସି କାଗଜପତ୍ର ଦେଇପାରିବୁ ନାହିଁ। ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଏହାର ସମାଧାନ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦିଆଯାଇଛି। ଏହି ଆଲୋଚନାରେ ଆବାହକ ଅଶୋକ ସାହୁ, ଅଜିତ ଶତପଥୀ, ପଞ୍ଚାନନ ସାହୁ, ସୁଭାଷ ସାମନ୍ତରାୟ, କୈଳାସ ବାରିକ, ଦହିତ ସାହୁ, ଲିଙ୍ଗରାଜ ପ୍ରଧାନ, ଅରବିନ୍ଦ ପଣ୍ଡା, ଆନନ୍ଦ ପ୍ରଧାନ, ସାମନ୍ତ ସାହୁ, ସୁଭାଷ ପ୍ରଧାନ, ପ୍ରଭାତ ସାହୁ, ପ୍ରେମରାଜ ସାହୁ, ମହେନ୍ଦ୍ର ସାହୁ, ମହେନ୍ଦ୍ର ପ୍ରଧାନ, ଦିଲ୍ଲୀପ ବେହେରା ଏବଂ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଏବଂ 6ଟି ବ୍ଲକର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ପରେ ଉପ-ଜିଲ୍ଲାପାଳ ସ୍ନେହା ଅର୍ଗୁଲ ପଞ୍ଜୀକରଣ ବ୍ୟବସ୍ଥାକୁ ସହଜ ଏବଂ ସରଳ କରି ସମସ୍ତ ଚାଷୀ ଯେମିତି ପଞ୍ଜୀକୃତ ହୋଇପାରିବେ, ସେ ଦିଗରେ ପଦକ୍ଷେପ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ବିକ୍ରିର ଜଟିଳତାକେ ସରଳୀକରଣ କରବାର୍ ଲାଗି ଆମେ ସବ୍ କଲେକ୍ଟର ମ୍ୟାଡ଼ାମକୁ ଭେଟି ଆସିଥିଲୁ। କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ଏଇଟା ପଲିସି ଲେଭେଲର କଥା। ଏଇଟା ଆମେ ଯାହା ଯାହା କମ୍ପ୍ଲେନ୍ ଦେଲୁ, ମ୍ୟାଡ଼ାମ୍ କହିଲେ କି ଯେ ଏଇଟା ମୋର୍ ଦ୍ୱାରା ନାଇଁ ହୁଏ, ମୁଁ ଏଇଟା ଉପରକେ ପଠେଇଦେବି। ଆମେ କିନ୍ତୁ ତାଙ୍କରନୁ ସ୍ପଷ୍ଟୋକ୍ତି କିଛି ପାଇ ନାଇଁ ପାରିଲୁ। ତାର ମାନେ ଆମେ ଯାହା ବୁଝିଲୁ, ଯେନ୍ତା ଚଲୁଥିଲା ସହମତି ପତ୍ର ଚଲବା। କିନ୍ତୁ ଆମେ ଇ ଯେନ୍ ବଂଶୀୟ ଲୋକ ଗୁଡ଼ାକ ଯେନ୍ମାନେ ବାହାରେ ଅଛନ୍, ସେମାନେ ଆସିକରି ଯଦି eKYC ଯଦି ଦେବେ, ସେଟା ସମୟ ସାପେକ୍ଷ ବୋଲିକିରି ଯେତେ ବୁଝାଲୁ ମ୍ୟାଡ଼ାମ୍, ପ୍ରକୃତିରେ ମ୍ୟାଡ଼ାମ୍ ତାଙ୍କର ବୁଝା ନାଇଁ ହୁଏ ବି। କିନ୍ତୁ ଆମେ ବି କୃଷକ ସଂଗଠନ ତରଫରୁ ପୁରା କଡ଼ା ଚେତାବନୀ ଦେଉଛୁ, ଗୋଟିଏ ବି ବ୍ୟକ୍ତି ଯଦି ରହିଗଲା, ଯଦି ଧାନ ବିକ୍ରି, ଇ ଅଞ୍ଚଳ ଗୋଟେ କୃଷିବହୁଳ ଅଞ୍ଚଳ, ସମସ୍ତେ ଇ କୃଷିରୁ ଯେନ୍ ଅର୍ଜିତ ଧାନକେ ବିକି କରି ଆମେ ଆମର ପରିବାର ଚଲାସୁ। ଆଉ ସେଥିରେ ଯଦି କୌଣସି ଇଆଡ଼େ ସିଆଡ଼େ ହେଲା, ତାହେଲେ ଆମେ ସେତେବେଳେ ଆମକୁ ଆଉ ଆନ୍ଦୋଳନକାରୀ ବୋଲିକି ନାଇଁ କହିବେ। ଏ କଥା ଆମେ ମ୍ୟାଡ଼ାମକୁ ବି ପୁରା ଚେତାବନୀ ଦେଇକରି ଆମେ ଆସିଛୁ। ଆଉ ଯଦି ଗୋଟିଏ ବି ଚାଷୀ ରହିଯାଏ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ଆମେ କୃଷକ ସଂଗଠନ ତରଫରୁ କ୍ଲିଅର କରିଦେବୁ।
ଜିନ୍ଦାବାଦ, ଜିନ୍ଦାବାଦ। ରାଜବୋଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତ ଚାଷୀର ଧାନ କାର୍ଡ ବନୁ ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ଚାଷୀର ଧାନ କାର୍ଡ ବନୁ ଆମର ଦାବି, ଆମର ଦାବି, ଆମର ଦାବି। ଧାନ କାର୍ଡକୁ ସରଳୀକରଣ କରାଯାଉ ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ପଦମପୁର ସବ୍ ଡିଭିଜନ ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ଆସିକରି ଉପଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରାହେଲା ଧାନ ବିକ୍ରି କେନ୍ତାକରି ସରଳୀକରଣ ହେଇପାରବା ବୋଲି। ଏବଂ ଦେଖନ୍ତୁ, ଆମେ କହିବାର୍କେ ଚାହୁଁଛୁ, ସରକାରଙ୍କର ଗୋଟେ ମତିଭ୍ରମ ହେଲାଣି ଯେ ବିଭିନ୍ନ ସମୟରେ ବିଭିନ୍ନ ପଲିସି ଆଣୁଛନ୍ତି। ଯଦି ଆପଣ ଦେଖନ୍ତୁ ଯେ କେତେ ଜମିରେ ଚାଷ ହେଇଛି, ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ତାଙ୍କର ସିଷ୍ଟମ୍ ଅଛି, ସେମାନେ ତାକୁ ତଥ୍ୟ ଦେଉଛନ୍ତି। ଆପଣଙ୍କର କୋଅପରେଟିଭ୍ ସୋସାଇଟି ଅଛି, DRCS ଲେଭେଲରେ ସେମାନେ ପିପାସ୍ ଏବଂ ଚାଷୀ ରେଜିଷ୍ଟ୍ରେସନ ପାଇଁ ଦେଉଛନ୍ତି। ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛି, କେତେ ଧାନ କିଣା ବିକା ହେଲା ତାଙ୍କ ପାଖରେ ତଥ୍ୟ ଅଛି। ଆପଣ ଭୁଲେଖ ସିଷ୍ଟମ୍ ଅଛି, ଓଡ଼ିଶାରେ କେତେ ଜମି ଅଛି, କାହା ନାଁରେ ରେକର୍ଡ଼ ଅଛି, ସେଟା ତାଙ୍କ ପାଖରେ ଅଛି। ତ ଏସବୁ ବ୍ୟବସ୍ଥା ଥିବାର ସତ୍ତ୍ୱେ ଆପଣ ଚାଷୀମାନଙ୍କର ମୁଣ୍ଡରେ କାହିଁକି ଆପଣ ଚାଷୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିକରି ଚାଷୀମାନଙ୍କୁ ଆପଣ ଧାନ ପଞ୍ଜୀକରଣରୁ ବାଦ ଦେବା ପାଇଁ ଚେଷ୍ଟା କରିଛନ୍ତି? କାରଣ ହେଲା ସରକାର ଚାହୁଁନାହାନ୍ତି। ଚାଷୀମାନେ ସମସ୍ତେ ଧାନ ବିକ୍ରି କରନ୍ତୁ ତାଙ୍କର କଷ୍ଟ ଉପାର୍ଜିତ ଧାନକୁ। ଏବଂ ସରକାର ଯେଉଁ 3100 ଟଙ୍କା, ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି, ବୋଧହୁଏ ସରକାରଙ୍କୁ ସେଇଟା ବାଧୁଛି। ସେଥିପାଇଁ ସେମାନେ ଚାହୁଁଛନ୍ତି କେମିତି କମ୍ ଚାଷୀ ରେଜିଷ୍ଟ୍ରେସନ୍ କରିବେ ଏବଂ କଳାବଜାରୀ ଦଲାଲ ଯେଉଁ କହୁଛନ୍ତି, ଦଲାଲମାନଙ୍କର ମାଧ୍ୟମରେ ମିଲ୍ମାନଙ୍କୁ କେମିତି ଧାନ ଯିବ, ତା ପାଇଁ ଏଇଟା ଉଦ୍ୟମ କରାଯାଇଛି। ନହେଲେ ଚାଷୀମାନେ ଗୋଟେ ଯଦି ସେଲ୍ଫ ଡିକ୍ଲାରେସନ୍ ଦେବେ ଯେ ମୁଁ ଏତିକି ଜମି ଚାଷ କରିଛି, ଏଇଥିରେ ମୋର ପରିବାର କୌଣସି ଆପତ୍ତି ନାହିଁ ଏବଂ ଯଦି ଏଇ ତଥ୍ୟ ଯଦି ଭୁଲ ବାହାରିଲା, ମୁଁ ଯଦି ଲାଇବୁଲ୍ ହେବି, ଆଇନଗତ କାର୍ଯ୍ୟାନୁଷ୍ଠାନ ମୋ ପାଖରେ ନିଆଯିବ ବୋଲି କହିଲେ ସେଟା ସଫିସିଏଣ୍ଟ ଆମେ ଯାହା ଭାବୁଛୁ। ଏବଂ ସରକାର ଯଦି ସେଟାକୁ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ଏଇ ଧାନ ପଞ୍ଜୀକରଣ ପାଇଁ ବ୍ୟାପକ ଆନ୍ଦୋଳନ ହେବ, ଭୟାବହ ଆନ୍ଦୋଳନ ହେବ। ସରକାର ପ୍ରଶାସନ ସେଥିରେ ନିଜେ ଦାୟୀ ରହିବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏଭନ୍ ଓଡ଼ିଶା।